ଭୁବନେଶ୍ୱର ସାରା ବୁଲିଲେ, ବୟ ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା କରିଦେଲେ। ଭୁବନେଶ୍ୱରରେ ନା ବାତ୍ୟା ଅଛି ନା ପବନ ଅଛି, କିଛି ନାହିଁ। ତମେ ଲୋକଙ୍କୁ ବସ୍ତିରୁ ଆଣିକି ଖାଇବା ପିଇବା କାହିଁକି ଦଉଥିଲ? ସେ କଥା ବୁଝିଛନ୍ତି? ଆଉ ତାଙ୍କ ମେୟର, ଯୋଉ ଭୁବନେଶ୍ୱର ମେୟର, ସିଏ ତ ତାଙ୍କର ଲିପଷ୍ଟିକ ଫିପଷ୍ଟିକ ମାରିକି 5 ଟଙ୍କା ମିଲଟାକୁ 15 ଟଙ୍କା କରିକି ତା ଦେହରୁ ଲୁଟି ଖାଇବ, ଏଇଥିପାଇଁ କରିଛି। ଦେଖିଲା ବେଳକୁ ଭୁବନେଶ୍ୱର ଶଳା ସଫା ନାହିଁ, କିଛି ନାହିଁ। ବର୍ଷା ଜୋର ହେଇଥାନ୍ତା, ଡ୍ରେନରେ ପାଣି ବାହାରିକି ରାସ୍ତା ଝାଡୁ ମାରୁନ। ଦୁର୍ଗା ପୂଜା ବୁଲତେ, କାଳୀ ପୂଜା ବୁଲିଥାନ୍ତେ। ତେଣୁ ମାଲଟା କଲେକ୍ସନ ହେଲେ କାଳୀ ପୂଜା ବୁଲିବେ ମେୟର। ଆଉ ବିଭାଗଟା ଜାମ୍ ହେଇଥାନ୍ତା, ଲୋକ ଭାସି ଯାଇଥାନ୍ତେ, କୃତ୍ରିମ ବାତ୍ୟା ବନ୍ୟା ହେଇଥାନ୍ତା। ତାକୁ କରୁନ। ଯେଇ ବାଲା ତ କିଛି କଲେନି, ଲୋକଙ୍କୁ ସାହାଯ୍ୟ କଲେନି। ଆଉ ତାଙ୍କ ଲୋକ ସବୁ ବାତ୍ୟା ପଇସା ଖାଇଗଲେ।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଉ ପ୍ରଭାତୀ ଜୟ ପରିଦର୍ଶନ କରିଛନ୍ତି, ଏହାର କଣ?
ସେଟିଂ କରି ରଖିଲେ ମାଲଟା ଆସିବ, ଆମେ ଖାଇବୁ। ହଁ, କେବଳ ଏଇ ଦୁର୍ନୀତିକର ଡକାୟତ ବିଜେଡିର ଯୋଉ ଅଫିସର ମାନେ, ଗୋଟେ ପିଅନ ଚପରାସି ନାହାନ୍ତି ବ୍ଲକରେ। ସେଟା କଥା କୁହ ନେତାଟା, ସେ କିଛି ତା ଜୀବନରେ କଣ କରିଛି? ତାକୁ ଗୋଟେ କରିଦେଇଛନ୍ତି କଣ ନା କୁଆଡେ ପରିଦର୍ଶନ କଲେ ସିଏ? ସିଏ ଗୋପରେ ନିମାପଡ଼ାରେ ପରିଦର୍ଶନ କଲେ। ଦେଖିଲା ବେଳକୁ ଗୋପ ବ୍ଲକରେ ଗୋଟିଏ କେହି ଅଫିସର ନାହାନ୍ତି। ତମର ଏଇଆ ବିଜେପି ସରକାର, ଗୋଟାଏ ଅଫିସର କି? କ୍ରୀଡ଼ା ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଦେଖିଲା ବେଳକୁ ଉଚ୍ଚ ଶିକ୍ଷାରେ ପୁରା ପଶିଗଲାଣି। ଏଡେ ବଡ ମୂଷା ଯେ ସେ ପୁରା ଫମ୍ପା ହେଇଗଲାଣି। ହରିଲୁଟ ଦୁର୍ନୀତି କଲେ ବି ଇଏମାନେ ତାଙ୍କୁ ଘଣ୍ଟ ଘୋଡଉଛନ୍ତି। କାହିଁକି ନା ଜାଣିଛନ୍ତି, ଆମେ ତ ଏମଏଲଏ ମନ୍ତ୍ରୀ ହେଇଛୁ, ଆମେ ପଇସା କେମିତି ଖାଉ ଆମେ ଜାଣିଛୁ। ତେଣୁ ଏ ଅଫିସର ମାନଙ୍କୁ ଦୁର୍ନୀତି ଚାଲିଛି। ସବୁଠୁ ବଡ କ୍ଷତିକାରକ ଜିନିଷ ହଉଛି, ଯେତେ ଦୁର୍ନୀତିଖୋର ଅଫିସର ଥିଲେ ବିଜେଡି ସମୟରେ, ଏବେ ସେଇ ଅଫିସର ମାନେ ଥିଲେ, ସେମାନଙ୍କୁ ପାଖରେ ରଖି ଶିକ୍ଷା ଗ୍ରହଣ କରୁଛନ୍ତି, କେମିତି ହରିଲୁଟ କରି ଖାଇବେ। ଆଙ୍କର ଆଉ କଣ ଅଛି ବିଜେପି ବାଲା?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.